ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ କହିପାରିବା ୟୁପି ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ଆସୁଛି। କିନ୍ତୁ ତା ପୂର୍ବରୁ ୟୁପିରେ ବା ଅଯୋଧ୍ୟା ରାମ ମନ୍ଦିରକୁ ନେଇ କୋଉଠି ନା କୋଉଠି ବିବାଦ ବି ଦେଖିବାକୁ ମିଳିଛି ଏବଂ ସେସବୁ ଭିତରେ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସମସ୍ତଙ୍କ ନଜର ରହିଛି ଏବଂ କିଏ ବାଜି ମାରିବ, କିଏ ନିର୍ବାଚନ ବୈତରଣୀ କିଭଳି ଭାବରେ ପାର କରିବ, ତାକୁ ନେଇ ବର୍ତ୍ତମାନ ଟିକେ ଚର୍ଚ୍ଚା ଅଧିକ ହେଉଛି। କାହିଁକିନା ୟୁପି ରାଜନୀତି ବା ୟୁପି ନିର୍ବାଚନ ଯେତିକି ଆସୁଛି, ପାଖେ ପାଖେ ଆସୁଛି, ତାଠୁ ଅଧିକ ରାଜନୀତି ବି ସରଗରମ ହେଉଛି ଏବଂ ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିରରେ ଦାନ ଚୋରିକୁ ନେଇକି ଯେଉଁ ରାଜନୀତିକ ହଟଚମଟ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି ଏବଂ ତାରି ଭିତରେ ଯୋଗୀ ଆଦିତ୍ୟନାଥ ଆଉ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇ ଦେଇଛନ୍ତି, ଯେଉଁଥିପାଇଁ ବିରୋଧୀ ବାଜିମାତ କରିବା ପରିବର୍ତ୍ତେ କିଭଳି ଭାବରେ ତାଙ୍କର ପକ୍ଷ ଛେଦନ ହୋଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏଥିପାଇଁ କୁହାଯାଉଛି, ଆପଣ ଜାଣିଥିବେ ଯେତେବେଳେ ଗତ ନିର୍ବାଚନ ପୂର୍ବରୁ କୁହାଯାଉଥିଲା, ରାମ ମନ୍ଦିର ପ୍ରସଙ୍ଗ ଉଠିଥିଲା, ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଯେଉଁଭଳି ଭାବରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ତାପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ମଥୁରା ଜନ୍ମଭୂମି ବା ଶ୍ରୀକୃଷ୍ଣ ଜନ୍ମଭୂମିକୁ ନେଇ ଗୋଟେ ପ୍ରକାର ବିବାଦ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଯୋଗୀ ଆଦିତ୍ୟନାଥ ଗୋଟେ ବଲ୍ ଫୋପାଡ଼ିଛନ୍ତି ସମାଜବାଦୀ ପାର୍ଟିକୁ ବା ଅଖିଳେଶ ଯାଦବଙ୍କ ଉପରକୁ, ଯେଉଁଥିପାଇଁ କୁହାଯାଉଛି ହୁଏତ ଇଏ ବଲ୍ରେ ଅଖିଳେଶ ଯାଦବ କ୍ଲିନ୍ ବୋଲ୍ଡ ହୋଇପାରନ୍ତି ଏବଂ ଯଦି କ୍ଲିନ୍ ବୋଲ୍ଡ ହେଉଛନ୍ତି, ତାହେଲେ ଆଗକୁ ଇଏ ନିର୍ବାଚନ କୋଉଠି ନା କୋଉଠି ବେଶ ରୋଚକ ହେବାକୁ ଯାଉଛି। ସେଥିପାଇଁ କି ଟିକେ ଚର୍ଚ୍ଚା ହେଉଛି ଏବଂ ତାକୁ ନେଇ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ପ୍ରକୃତରେ ୟୁପି ରାଜନୀତିରେ ସବୁଠୁ ବେଶ ନିର୍ଣ୍ଣାୟକ ଭୂମିକା ନେଇଥାଏ ମୁସଲିମ ଭୋଟ ଏବଂ ଯାଦବ ଭୋଟ। ଯେଉଁ ଯାଦବ ଭୋଟ ଏବଂ ମୁସଲିମ ଭୋଟକୁ ନେବା ପାଇଁ ସମସ୍ତଙ୍କ ନଜର ରହିଥାଏ ଏବଂ ସମସ୍ତେ ସେଇ ହିସାବରେ ରାଜନୈତିକ ରଣନୀତି ପ୍ରସ୍ତୁତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ଯିଏକି ରହିଛନ୍ତି ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ, ଏବଂ ଇଏ 12 ବର୍ଷ ଭିତରେ କିଭଳି ଭାବରେ ତାଙ୍କର ଯେତେବେଳେ ରାଜନୈତିକ କଥା କୁହାଯାଉଥିଲା, ଅନେକ ବିବାଦ ଘେରକୁ ଆସିଥିଲେ ଏବଂ ଯେତେବେଳେ ରାମ ମନ୍ଦିର ଚୋରିକୁ ନେଇକି କୋଉଠି ନା କୋଉଠି ସରକାରଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଏବଂ ବିରୋଧୀମାନେ ଟାର୍ଗେଟ କରୁଥିଲେ, ତାରି ଭିତରେ ଶ୍ରୀକୃଷ୍ଣ ଜନ୍ମଭୂମି ବା ମଥୁରାକୁ ନେଇକି ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ସିଧାସଳଖ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବକୁ କହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଇଏ ବିବାଦ ଆଉ ଟିକେ ଦେଖିବାକୁ ମିଳିଛି। ପ୍ରକୃତରେ ୟୁପିରେ କ'ଣ କହୁଛି ରାଜନୈତିକ ଷ୍ଟ୍ରାଟେଜି, କିଭଳି ଭାବରେ ଆପଣ ଯାଇପାରିବ ଏବଂ ଯେତେବେଳେ କୁହାଯାଉଛି ଯାଦବ ଭୋଟ ଏବଂ ମୁସଲିମ ଭୋଟ କ'ଣ କେତେ ପ୍ରତିଶତ ରହୁଛି, କାହିଁକି ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି, ତାପରେ ଆସନ୍ତୁ ନଜର ପକାଇବା। ଆମେ ଯେତେବେଳେ କୁହାଯାଉଛି, ନଜର ପକାନ୍ତୁ, ବିରୋଧୀଙ୍କ ପାଇଁ ରାମ ନାମ ଏବେ ଜରୁରୀ କାହିଁକି? କାହିଁକିନା ବର୍ତ୍ତମାନ ଯେତେବେଳେ ଅଯୋଧ୍ୟା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଯେଉଁ ଟେନସନ, ଅର୍ଥାତ୍ ଯେତେବେଳେ ୟୁପି ନିର୍ବାଚନକୁ ନେଇ ଅଯୋଧ୍ୟାରେ ଟେନସନ ଟିକେ ଅଧିକ ଦେଖିବାକୁ ମିଳିଛି ଏବଂ ତାରି ଭିତରେ କୁହାଯାଉଛି, ଦର୍ଶକ ବନ୍ଧୁ ନଜର ପକାନ୍ତୁ, ଯେତେବେଳେ ବିରୋଧୀଙ୍କ ପାଇଁ ରାମ ନାମ ବର୍ତ୍ତମାନ ବିରୋଧୀ ଅଧିକ କାହିଁକି ଜପ କରୁଛନ୍ତି, କାହିଁକି ଏହାକୁ ନେଇକି ଅଧିକ ତୁମ୍ବି ତୋଫାନ ଦେଖିବାକୁ ମିଳିଛି? କାହିଁକି ନା ଉତ୍ତରପ୍ରଦେଶ ରାଜନୀତିରେ ନଜର ପକାଇଲେ ହିନ୍ଦୁମାନଙ୍କର 80% ରହିଛି ଏବଂ ଉତ୍ତରପ୍ରଦେଶରେ ବ୍ରାହ୍ମଣ ଭୋଟର ରହିଛନ୍ତି 12ରୁ 15%। ଅର୍ଥାତ୍ ହିନ୍ଦୁମାନଙ୍କର ଅଧିକ ରହିଛି ଭୋଟ ପ୍ରତିଶତ ବା ହିନ୍ଦୁମାନଙ୍କର ଅଧିକ ସେଠାରେ ରହିଛନ୍ତି ଯେଉଁଠି ଉତ୍ତରପ୍ରଦେଶରେ। ସେଥିପାଇଁ କି ରାମ ନାମକୁ ଅଧିକ ଟିକେ ଫୋକସ୍ କରାଯାଉଛି, ରାମ ନାମକୁ ଅଧିକ ଟିକେ ଜପ କରୁଛନ୍ତି ବିରୋଧୀମାନେ। ଅନ୍ୟପଟେ ବ୍ରାହ୍ମଣ ଭୋଟର ଦେଖିଲେ 12ରୁ 15% ରହିଛନ୍ତି। ସେଭଳି ଭାବରେ ଅନ୍ୟ ଗୋଟେ ଯଦି ନଜର ପକାଇବା, 115 ଆସନରେ ପ୍ରଭାବ କିଭଳି ଭାବରେ ରହିବ, 12 ଜିଲ୍ଲାରେ ହାର ଜିତର ନିଷ୍ପତ୍ତି, ଅର୍ଥାତ୍ 115 ଆସନ ଉପରେ ଅଧିକ ପ୍ରଭାବ ପକାଇବ। ଯେତେବେଳେ ରାମନାମ ଜପ କରାଯାଉଛି, ବିରୋଧୀମାନେ କରୁଛନ୍ତି, ତାହେଲେ ଅଧିକ ଯେହେତୁ ହିନ୍ଦୁ ରହୁଛନ୍ତି ଏବଂ 115 ଆସନରେ ଏହାର ପ୍ରଭାବ ଟିକେ ଅଧିକ ରହିବ, ସେଥିପାଇଁ କି ବିରୋଧୀମାନେ ଅଧିକ ଟିକେ ଜପ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ କୁହାଯାଉଛି କି 12 ଜିଲ୍ଲାରେ ହାର ଜିତର ନିଷ୍ପତ୍ତି, ସେଥିପାଇଁ କି ଯେତେବେଳେ ରାମଙ୍କୁ, ଅର୍ଥାତ୍ ଅନେକ ସମୟରେ ଧର୍ମକୁ ମାଧ୍ୟମ କରାଯାଏ, ଧର୍ମକୁ ନେଇ ରାଜନୀତି ହୁଏ, ପୂର୍ବରୁ ହୋଇଛି, ଏବେ ବି ହେଉଛି ଏବଂ ଆଗକୁ ମଧ୍ୟ ହେବ। କିନ୍ତୁ ତାରି ଭିତରେ ଯେତେବେଳେ ଧର୍ମ କଥା ଆସେ ଏବଂ ହିନ୍ଦୁ ଧର୍ମ ଉପରେ ଅଧିକ ଥାଏ ଏବଂ ଯେହେତୁ ମୁସଲିମ ଅଧିକ ଭୋଟର ମଧ୍ୟ ସେଠାରେ ଅଛନ୍ତି, ହିନ୍ଦୁମାନେ ଭୋଟର ଅଛନ୍ତି, ଏହାର ପ୍ରଭାବ ମଧ୍ୟ ଟିକେ ଅଧିକ ଦେଖିବାକୁ ପଡ଼ିବ, ଯେଉଁଥିପାଇଁ କି ବର୍ତ୍ତମାନ ରାମ ନାମକୁ ବିରୋଧୀମାନେ ଘୋଷି ହେଉଛନ୍ତି। ତାରି ଭିତରେ ନଜର ପକାଇବା।
ଅଯୋଧ୍ୟା ଜିଲ୍ଲାରେ 5 ବିଧାନସଭା ଆସନ ରହିଛି ଏବଂ ଯେତେବେଳେ ଆମେ ଅଯୋଧ୍ୟା କଥା ଆଲୋଚନା କରୁଛେ, ଯେଉଁ ଅଯୋଧ୍ୟା ଉପରେ ସମସ୍ତଙ୍କର ଫୋକସ୍ ରହିଛି, ଯେଉଁ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଯେତେବେଳେ ଦାନ ଚୋରି ହୋଇଛି, କିଏ କିଏ ସାମିଲ ଅଛନ୍ତି, ଚମ୍ପତ ରାୟଙ୍କ ଠାରୁ ଆରମ୍ଭ କରି ଅନେକ ମାନଙ୍କ ବା ଅନେକ ଲୋକଙ୍କର ନାଁ ସାମ୍ନାକୁ ଆସୁଛି। ତାରି ଭିତରେ ଅଯୋଧ୍ୟାକୁ ନେଇକି ଟିକେ ଟେନସନ୍ ବି ବଢ଼ିଛି। ସେଥିପାଇଁ କି ଅଯୋଧ୍ୟା ଜିଲ୍ଲାରେ ଆମେ ଯଦି ସେ ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା, ଅଯୋଧ୍ୟା ଜିଲ୍ଲାରେ 5 ବିଧାନସଭା ଆସନ ରହିଛି ଏବଂ ଇଏ 5 ବିଧାନସଭା ଆସନ ଭିତରେ 2022ର ଫଳାଫଳ କ'ଣ କହୁଥିଲା ଦର୍ଶକ ବନ୍ଧୁ, ତାପରେ ଯଦି ନଜର ପକାଇବା ତାହେଲେ 2022ର ଫଳାଫଳ ବିଜେପି ପାଖରେ ଥିଲା 4, ଅର୍ଥାତ୍ ବିଜେପି 4ଟି ଆସନ ପାଇଥିଲା, ସମାଜବାଦୀ ପାର୍ଟି ଗୋଟିଏ ଆସନ ପାଇଥିଲା। ଏବଂ ହିନ୍ଦୁ ଜନସଂଖ୍ୟା ଉପରେ ଆମେ ଯଦି ନଜର ପକାଇବା 84.75% ହୋଇଥିଲା। ତେଣୁକରି କୁହାଯାଏ 2022ରେ ଯେତେବେଳେ ଅଯୋଧ୍ୟାରେ 5ଟି ଆସନ ରହିଛି ବିଧାନସଭା ଆସନ, ତା ଭିତରୁ 4ଟି ବିଜେପି ହାତେଇଛି ଏବଂ ବିରୋଧୀଙ୍କ ପାଖରେ କମ୍ ରହିଥିଲା ବା ସମାଜବାଦୀ ପାର୍ଟି ବା ଏସ୍ପି ପାଖରେ ଗୋଟିଏ ଆସନ ରହିଥିଲା। ସେଥିପାଇଁ କି ଏବେ ବି ନଜର ରହିଛି କିଭଳି ଭାବରେ ଏହି ଆସନକୁ ଆଉ ଟିକେ ଅଧିକ ବିରୋଧୀମାନେ ବଢ଼େଇବେ ଏବଂ ତାରି ଭିତରେ ବିଜେପି ମଧ୍ୟ ନଜର ପକେଇଛି କିଭଳି ଭାବରେ ଯେଉଁ 5 ଆସନ ଭିତରୁ 4 ଆସନ ଗତ ନିର୍ବାଚନରେ ଜିତିଥିଲା, କିନ୍ତୁ ଏବେ କିଭଳି ଭାବରେ ସେ 5 ଆସନ କରିବେ ବୋଲି। ସେଥିପାଇଁ କି ଇଏ ବିରୋଧୀଙ୍କର ରାମନାମ ଜରୁରୀ ହୋଇପଡ଼ିଛି। ତାରି ଭିତରେ ଟିକେ ନଜର ପକେଇବା ୟୁପିରେ ଯାଦବ ଭୋଟର କେତେ ରହୁଛନ୍ତି ଏବଂ କେତେ ଭୋଟ ପ୍ରତିଶତ ବଢ଼ୁଛି। ଯେତେବେଳେ ଯାଦବ ଭୋଟଙ୍କ କଥା ଆସେ, ନଜର ପକାନ୍ତୁ ଦର୍ଶକ ବନ୍ଧୁ, ବିଜେପି 2017ରେ 10% ମିଳିଥିଲା ଯାଦବ ଭୋଟ ଏବଂ 2022 ବେଳକୁ ସେଇଟା 12% ବଢ଼ିଯାଇଛି, ଅର୍ଥାତ୍ ଯାଦବ ଭୋଟ କୋଉଠି ନା କୋଉଠି ବିଜେପିକୁ ଟିକେ ଅଧିକ ରହିଛି। ସେଭଳି ଭାବରେ ସମାଜବାଦୀ ପାର୍ଟି ବା ଏସ୍ପିର ଯଦି ଭୋଟ କହିବା ପ୍ରତିଶତ ବଢ଼ିଛି, 68% ରହିଥିଲା 2017 ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା, କିନ୍ତୁ 2022 ନିର୍ବାଚନ ବେଳକୁ ସେଇଟା 83% ହୋଇଗଲା, ଅର୍ଥାତ୍ 68ରୁ 83 ଇଏ ଅଧିକ ପ୍ରତିଶତ ବଢ଼ିଲା। ସେଥିପାଇଁ କୁହାଯାଏ ଯାଦବ ଭୋଟ ବି ବେଶ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ଉତ୍ତରପ୍ରଦେଶ ନିର୍ବାଚନରେ, କାହିଁକିନା ଯେତେବେଳେ ଏସ୍ପି ବା ସମାଜବାଦୀ ପାର୍ଟି ପାଖରେ ଯାଦବ ଭୋଟ ଟିକେ ଅଧିକ ରହିଥାଏ, ସେଥିପାଇଁ କି 83% ବଢ଼ିଯାଇଛି 2022ରେ ଏବଂ 2027 ବେଳକୁ ଇଏ କେତେ ହେଉଛି ତାରି ଉପରେ ମଧ୍ୟ ନଜର ରହିଛି ଏବଂ ଇଏ ଭୋଟକୁ ଆହୁରି ବଢ଼ାଇବା ପାଇଁ ସମସ୍ତଙ୍କ ନଜର ରହିଛି। ଏବଂ ବିଏସ୍ପି ବା ବହୁଜନ ସମାଜବାଦୀ ପାର୍ଟି କଥା ଆମେ କହିବା, ବିଏସ୍ପି ପାଖରେ 2% 2017ରେ ରହିଥିଲା, କିନ୍ତୁ 2022 ବେଳକୁ ସେଇ 2% ରହିଛି, ଅର୍ଥାତ୍ ଯାଦବ ଭୋଟ 2% ମାତ୍ର ବିଏସ୍ପିକୁ ମିଳିଥିଲା। କିନ୍ତୁ କଂଗ୍ରେସ 2017ରେ ପାଇଥିଲା 14%, କିନ୍ତୁ 2022 ବେଳକୁ ମାତ୍ର 1% ଯାଦବ ଭୋଟ ମିଳିଲା, ଯେଉଁଥିପାଇଁ କି ଯେଉଁ ଭୋଟ ହାର କଥା କୁହାଯାଉଛି 2017ରେ ଯେଉଁ 14% ରହିଥିଲା, କୋଉଠି ନା କୋଉଠି ଇଏ ଭୋଟ ପ୍ରତିଶତ 12 83 ଯେତେବେଳେ ହୋଇଛି, ଅର୍ଥାତ୍ ବଢ଼ିଛି ବିଜେପିର ଏବଂ ଏସ୍ପିର ସମାଜବାଦୀ ପାର୍ଟିର, ସେଥିପାଇଁ କୁହାଯାଉଛି କଂଗ୍ରେସର ଭୋଟ ସବୁତକ ଏସ୍ପି ବା ସମାଜବାଦୀ ପାର୍ଟିକୁ ଏବଂ ବିଜେପି ଖାତାକୁ ଯାଇଛି ବୋଲି କୁହାଯାଉଛି। ସେଥିପାଇଁ କି ଯାଦବ ଭୋଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ତାରି ଭିତରେ ଯଦି ନଜର ପକାଇବେ ତେବେ 2012, 2022, 2024 ଯଦି ଲୋକସଭା ନିର୍ବାଚନ ଉପରେ ଟିକେ ନଜର ପକାଇବା, ଆମେ ଲୋକସଭା କ୍ଷେତ୍ରରେ ଦେଖିଲେ ସବୁଠୁ ୟୁପିରେ ଅଧିକ ଲୋକସଭା ସିଟ୍ ରହିଛି ଏବଂ ଯେତେବେଳେ 80 ରହିଛି ତାରି ଭିତରେ ବିଜେପି 6% ରହିଥିଲା 2012, 2022ରେ 8%, 2024 ବେଳକୁ 2%। କୋଉଠି ନା କୋଉଠି ମୁସଲିମ ଭୋଟ କଥା ଆମେ ନଜର ପକାଇବା, ଯେତେବେଳେ ଯାଦବ ଏବଂ ମୁସଲିମ ଭୋଟ ରହୁଛି ୟୁପିରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ତାରି ଭିତରେ ମୁସଲିମ ଭୋଟରେ କୋଉଠି ନା କୋଉଠି 2024 ବେଳକୁ ଲୋକସଭା ବେଳକୁ ବିଜେପି ପାଖକୁ କମିଯାଇଥିଲା। ଏବଂ ଏସ୍ପି ବା ସମାଜବାଦୀ ପାର୍ଟି ଦେଖିଲେ 65%, ତାପରେ 2022ରେ 82% ଏବଂ 2024ରେ 92%, ଅର୍ଥାତ୍ ଏସ୍ପି ପାଖରେ ବା ଏସ୍ପି ଆଡ଼କୁ ଅଧିକ ମୁସଲିମ ଭୋଟ ମଧ୍ୟ ବଢ଼ିଛି ଏବଂ ଯାଦବ ଭୋଟ ମଧ୍ୟ ବଢ଼ିଛି। ଏବଂ ଅନ୍ୟପଟେ ବିଏସ୍ପି କଥା କହିଲେ 19% ଏବଂ 6% ଏବଂ 5% 2024 ବେଳକୁ, ଅର୍ଥାତ୍ ଯେଉଁ 19% ରହିଥିଲା ତାହା କନଭର୍ଟ ହୋଇଯାଇଥିଲା ବିଜେପି ଏବଂ ଏସ୍ପି। ଏବଂ ବର୍ତ୍ତମାନ ଯଦି କହିବା 2024ରେ ବି ସେ ସମାନ ସ୍ଥିତି ରହିଥିଲା, ସବୁତକ ଏସ୍ପି ଅର୍ଥାତ୍ ମୁସଲିମ ଭୋଟ ସବୁ ଯାଇଥିଲା ଏସ୍ପିକୁ ବା ସମାଜବାଦୀ ପାର୍ଟିଙ୍କ ଯେଉଁ ପାର୍ଟିକୁ ଯାଇଥିଲା। ସେଥିପାଇଁ କୁହାଯାଉଛି ସମସ୍ତଙ୍କ ନଜର ମୁସଲିମ ଭୋଟକୁ କିଭଳି ଭାବରେ ନିଜ ଆଡ଼କୁ ନେବେ, ଯାଦବ ଭୋଟକୁ କିଭଳି ନିଜ ଆଡ଼କୁ ନେବେ ବା ନିଜ ଅକ୍ତିଆରକୁ ନେବେ, ସେଥିପାଇଁ କି ଷ୍ଟ୍ରାଟେଜି ତାକୁ ନଜରରେ ରଖି ପ୍ରସ୍ତୁତ କରାଯାଏ। ଏବଂ ସେ କ୍ଷେତ୍ରରେ ଯଦି ଦର୍ଶକ ବନ୍ଧୁ ନଜର ପକାଇବେ ତାହେଲେ ଯେତେବେଳେ କୁହାଯାଉଛି ଅଯୋଧ୍ୟା ଟେନସନକୁ ନେଇ ଅଧିକ ବଢ଼ୁଛି, ତାର ଭିତରେ ଟିକେ ନଜର ପକାନ୍ତୁ ୟୁପିର MY ସମୀକରଣ କ'ଣ କହୁଛି, ଅର୍ଥାତ୍ MY ସମୀକରଣ ଉପରେ ଯଦି ନଜର ପକାଇବା, ଏମ୍ ହେଉଛି ମୁସଲମାନ ଏବଂ ୱାଇ ହେଉଛି ଯାଦବ, ଅର୍ଥାତ୍ ଯାଦବ ମୁସଲମାନଙ୍କର ସମୀକରଣ ଉପରେ ଯଦି ନଜର ପକାଇବା କୋଉଠି ନା କୋଉଠି ଯାଦବ 12% ରହୁଛନ୍ତି, ମୁସଲମାନ 22% ରହୁଛନ୍ତି ଏବଂ ଏମାନଙ୍କ ଉପରେ ସବୁ ରାଜନୈତିକ ଦଳର।
ରାଖିଥାଏ। ଆପଣ ନଜର ପକାଇଲେ ଯେଉଁଭଳି ଭାବରେ ଆମେ ଅଧିକ କୁହାଯାଉଥିଲା ବା ଆଲୋଚନା କରାଯାଉଥିଲା, ଯେତେବେଳେ ନିର୍ବାଚନ କଥା ଆଲୋଚନା କରାଯାଉଛି, ବର୍ଷକୁ ବର୍ଷ କୋଉଠି ନା କୋଉଠି ପ୍ରତି 5 ବର୍ଷରେ ଭୋଟ ସବୁ କନଭର୍ଟ ହୋଇଯାଉଛି। ଏବଂ ତାରି ଭିତରେ ଯେତେବେଳେ ଅନ୍ୟପଟେ କୁହାଯାଉଛି ଏବଂ ତାରି ଭିତରେ ଯେତେବେଳେ ନଜର ପକାଇବା କି ୟୁପିରେ ଯେତେବେଳେ ଅଯୋଧ୍ୟା ଟେନସନ୍ ଦେଖିବାକୁ ମିଳୁଛି, ତାହେଲେ ପ୍ରକୃତରେ କ'ଣ ହୋଇପାରେ ଏ ଟେନସନ୍? ଏବେ ନଜର ପକାନ୍ତୁ, ହିନ୍ଦୁ 80% ରହୁଛନ୍ତି ଏବଂ ବ୍ରାହ୍ମଣ ଭୋଟର 12ରୁ 15% ରହୁଛନ୍ତି। ଇଏ ବର୍ତ୍ତମାନ ଯେତେବେଳେ ରାମନାମ ଜରୁରୀ କାହିଁକି ହୋଇଛି ଯେତେବେଳେ ଆଲୋଚନା କରାଯାଉଛି, ବର୍ତ୍ତମାନ ଇଏ ସ୍ଥିତି ରହୁଛି, ସେଥିପାଇଁ କି ସମସ୍ତଙ୍କ ନଜର ବା ସମସ୍ତଙ୍କ ଫୋକସ୍ ମଧ୍ୟ ରହୁଛି ଏବଂ ବିରୋଧୀମାନେ ସେଥିପାଇଁ କି ରାମ ନାମକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେଥିପାଇଁ କି ଅଧିକ କାଠଗଡ଼ାକୁ ଟାଣୁଛନ୍ତି। ଏବଂ ହିନ୍ଦୁମାନଙ୍କ ଉପରେ ଯେଉଁ ସମସ୍ତଙ୍କ ନଜର ରହିଥାଏ, ହିନ୍ଦୁ ଭୋଟକୁ କିଭଳି ଭାବରେ ହାତେଇବେ, ନିଜ ପକ୍ଷକୁ ନେବେ, ନିଜ ଆଡ଼କୁ ଅକ୍ତିଆର କରିବେ, ସେଥିପାଇଁ କି ଇଏ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଭଳି କଥା କୁହାଯାଉଛି। ଏବଂ 115 ଆସନରେ ପ୍ରଭାବ ମଧ୍ୟ ଅଧିକ ପକାଇବ ଏବଂ 115 ଆସନ ଭିତରୁ 12 ଜିଲ୍ଲାରେ ହାର ଜିତ୍ର ନିଷ୍ପତ୍ତି ମଧ୍ୟ ନିଆଯାଏ। ଏବଂ ଯେତେବେଳେ ବିଧାନସଭା ନିର୍ବାଚନ କଥା ଆସୁଛି, ଯେତେବେଳେ ଅଧିକ ସଂଖ୍ୟକ ବିଧାନସଭା ସିଟ୍ ରହିଛି ଉତ୍ତରପ୍ରଦେଶରେ, ତାକୁ ଅକ୍ତିଆର କଲେ କୋଉଠି ନା କୋଉଠି ତାର ଅଧିକ ପ୍ରଭାବ ଥାଏ, ସେଥିପାଇଁ କି ସମସ୍ତଙ୍କ ନଜର ରହିଛି। ଏବଂ ଯଦି କହିପାରିବା, ବର୍ତ୍ତମାନ ଯେତେବେଳେ ୟୁପିରେ ବିଜେପିର ସରକାର ରହିଛି, ଯୋଗୀ ଆଦିତ୍ୟନାଥ ରହିଛନ୍ତି ଏବଂ ଇଏ ଯେଉଁ ଗୋଟେ ଗୁଗଲି ମାରିଛନ୍ତି ସମାଜବାଦୀ ପାର୍ଟିକୁ, ତାହେଲେ ତାହା କେତେ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଯେତେବେଳେ କୁହାଯାଉଛି ମୋଟ ବିଧାୟକ, ଅର୍ଥାତ୍ ଯଦି ନଜର ପକାନ୍ତୁ ମୁସଲମାନଙ୍କ ପ୍ରତିନିଧିତ୍ୱ କେତେ ରହୁଛି, ମୋଟ ସାଂସଦଙ୍କ ସଂଖ୍ୟା ରହୁଛି 37 ଯଦି ମୁସଲମାନ କଥା କୁହାଯାଉଛି ଏବଂ ମୁସଲିମମାନଙ୍କ କଥା, ମୁସଲିମ ସାଂସଦ ରହୁଛନ୍ତି 4, ମୁସଲିମ ମହିଳା ଏମ୍ପି ରହୁଛନ୍ତି 1। ମୋଟ ବିଧାନସଭା ଦେଖିଲେ 102, ଅର୍ଥାତ୍ ପୂର୍ବରୁ ଯେଉଁଟା 111 ଥିଲା, ଯେତିକି 111 ଆସନ ଜିତିଥିଲା, କିନ୍ତୁ ବର୍ତ୍ତମାନ ସେଟା 102କୁ ଆସିସାରିଛି ଏସ୍ପିର। ଏବଂ ମୁସଲିମ ବିଧାୟକ ରହିଛନ୍ତି 28 ଏବଂ ମୁସଲିମ ମହିଳା ବିଧାୟକ ରହିଛନ୍ତି 4। ଏମାନଙ୍କ ଭିତରେ ସେଥିପାଇଁ କି ମୁସଲମାନଙ୍କ ପ୍ରତିନିଧିତ୍ୱ ବି ଦେଖିବାକୁ ମିଳେ ଏବଂ ପାଖାପାଖି 101 ଯେତେବେଳେ ରହୁଛନ୍ତି, ତା ଭିତରେ 28 ମଧ୍ୟ ରହୁଛନ୍ତି ମୁସଲମାନ ଭୋଟର, ଯେଉଁମାନେ ଏସ୍ପିରେ ରହିଛନ୍ତି ବିଧାୟକ। ତେବେ ଅନ୍ୟପଟେ ଅଯୋଧ୍ୟା ଜିଲ୍ଲାରେ ଯେତେବେଳେ 5 ବିଧାନସଭା ଆସନ କଥା କୁହାଯାଉଛି, ସେ 5 ବିଧାନସଭା ଆସନ ଉପରେ ମଧ୍ୟ ନଜର ରହିଛି ଏବଂ ଯେଉଁଥିପାଇଁ ପୁରା ଟେନସନ୍ ଦେଖିବାକୁ ମିଳିଛି। ଏବଂ ୟୁପି ରାଜନୀତିରେ ସବୁବେଳେ ଯେତେବେଳେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଥୁରା ଜନ୍ମଭୂମି ପ୍ରସଙ୍ଗ ଉଠାଇଛନ୍ତି ଏବଂ ତାକୁ ନେଇ କୋଉଠି ନା କୋଉଠି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ହରଡ଼ଘଣାରେ ପଡ଼ିଛନ୍ତି। ଏଥିପାଇଁ ପଡ଼ିଛନ୍ତି, ଯେତେବେଳେ ମଥୁରା ଜନ୍ମଭୂମି ବା ଶ୍ରୀକୃଷ୍ଣ ଜନ୍ମଭୂମି କଥା ଉଠିଛି, କୁହାଯାଉଛି ଯଦି ସେଇ କଥାକୁ ବା ତାଙ୍କର ସେଇ କଥାକୁ ଗ୍ରହଣ କରନ୍ତି ଅଖିଳେଶ ଯାଦବ, ତାହେଲେ କୋଉଠି ନା କୋଉଠି ରାମଭୂମି ବା ଯେମିତି ପ୍ରସଙ୍ଗ ଉଠିଥିଲା ଏବଂ 2027 ପୂର୍ବରୁ ଯଦି ଶ୍ରୀକୃଷ୍ଣ ଜନ୍ମଭୂମି ପ୍ରସଙ୍ଗ ଉଠେ, ତାହେଲେ କୋଉଠି ନା କୋଉଠି ମୁସଲମାନ ନାରାଜ ହୋଇଯିବେ ବା ମୁସଲମାନ ବିରୋଧ କରିବେ ଏସ୍ପି ମୁଖ୍ୟଙ୍କୁ ଅଖିଳେଶ ଯାଦବଙ୍କୁ, ସେମାନେ ମୁହଁ ଫେରାଇ ନେଇପାରନ୍ତି। ଯଦି ଯୋଗୀ ଆଦିତ୍ୟନାଥଙ୍କ କଥା ନ ମାନନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ଜନ୍ମଭୂମି କଥା ନ ଉଠାନ୍ତି, ତାହେଲେ କୋଉଠି ନା କୋଉଠି ଯାଦବମାନେ ମଧ୍ୟ ଦୂରେଇ ଯାଇପାରନ୍ତି ସମାଜବାଦୀ ପାର୍ଟିରୁ। ଇଏ ସେଥିପାଇଁ କି ଟିକେ ଅଧିକ ରୋଚକ ହେଉଛି। ବା ଯଦି ସ୍ଥିତି ଆମେ ଦେଖିବା, ୟୁପି ନିର୍ବାଚନ 2027କୁ ଆଖି ଆଗରେ ରଖି ବର୍ତ୍ତମାନ ଠାରୁ ଯେଉଁ ଷ୍ଟ୍ରାଟେଜି ଯେଉଁଭଳି ଭାବରେ ତିଆରି କରାଯାଉଛି, ସେଇ ଷ୍ଟ୍ରାଟେଜିକୁ ଯଦି ନଜର ପକାଇବେ, ଇଏ ମଥୁରା ଜନ୍ମଭୂମି କୋଉଠି ନା କୋଉଠି ଆଗକୁ ପ୍ରସଙ୍ଗ ହୋଇପାରେ। ଯଦି ସେଇ ପ୍ରସଙ୍ଗକୁ ଅଖିଳେଶ ଯାଦବ ଗ୍ରହଣ କରୁଛନ୍ତି, ତାହେଲେ ମୁସଲମାନମାନେ ଦୂରେଇ ଯାଉଛନ୍ତି ବା ମୁସଲିମ ଭୋଟ ମାଇନସ୍ ହେଉଛି ଏସ୍ପିରୁ। ଯଦି ଯାଦବ ମାନେ ବା ମଥୁରା ଜନ୍ମଭୂମିକୁ ଆପଣାଉଛନ୍ତି ବା ମଥୁରା ଜନ୍ମଭୂମି ପ୍ରସଙ୍ଗକୁ କରାଯାଉଛି, ଏସ୍ପି ବା ସମାଜବାଦୀ ପାର୍ଟି ତରଫରୁ ତାକୁ ଉଠାଯାଉଛି, ମୁଦ୍ଦା କରାଯାଉଛି, ତାହେଲେ ମୁସଲିମ ଦୂରେଇ ଯିବେ। ଯଦି ନ ଉଠାଉଛନ୍ତି, ଅର୍ଥାତ୍ ମଥୁରା ଜନ୍ମଭୂମି ବା ଶ୍ରୀକୃଷ୍ଣ ଜନ୍ମଭୂମି କଥା ନ କୁହାଯାଉଛି, ତାହେଲେ କୋଉଠି ନା କୋଉଠି ଯାଦବମାନେ ଦୂରେଇ ଯିବେ ବୋଲି କୁହାଯାଉଛି। ତେଣୁକରି ଆହାରି ଭିତରେ ଯଦି ନଜର ପକାଇବା ଦର୍ଶକ ବନ୍ଧୁ, ତାହେଲେ ଯେଉଁ ଚିତ୍ର ସ୍ଥିତି ସାମ୍ନାକୁ ଆସୁଛି ତାରି ଭିତରେ କୁହାଯାଉଛି ଏବଂ ହିନ୍ଦୁମାନଙ୍କ ଉପରେ ଯେତେବେଳେ ନଜର ରହୁଛି, ହିନ୍ଦୁ, ମୁସଲିମ ଏବଂ ଯାଦବ ଏମାନଙ୍କର ଭୋଟ ଅଧିକ ନିର୍ଣ୍ଣାୟକ ବୋଲି କୁହାଯାଉଛି। ବିଜେପି ନେତା ବିପିନ ବିହାରୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଯେଉଁ କଥା ଆପଣ ଦେଖନ୍ତୁ, ୟୁପି ରାଜନୀତିରେ ବର୍ତ୍ତମାନ ସରଗରମ ରହିଗଲାଣି ରାଜନୈତିକ ମାହୋଲ ବି, କାହିଁକିନା ଅଯୋଧ୍ୟା ଟେନସନ ସବୁଠି ଦେଖିବାକୁ ମିଳିଛି ଏବଂ ଅଯୋଧ୍ୟାକୁ ନେଇକି ଭବ୍ୟ ରାମ ମନ୍ଦିରରୁ ଯେଉଁ ଯେତେବେଳେ ଦାନ ଚୋରି ହେଇଯାଉଛି, ତାକୁ ନେଇ ବର୍ତ୍ତମାନ ବିରୋଧୀ ଟିକେ ରାଜନୀତି କରୁଛନ୍ତି। ଇଏ ବା ରାମନାମ ଜପିବା ପଛରେ ଇଏ ବିରୋଧୀଙ୍କର ଗୋଟେ ଷ୍ଟ୍ରାଟେଜି କି 2027 ନିର୍ବାଚନ ବୈତରଣୀ ପାର କରିବା ପାଇଁ?
ନମସ୍କାର ଆଜ୍ଞା। ଦେଖନ୍ତୁ, ରାମ ମନ୍ଦିର ଯେତେବେଳେ ଉଦ୍ଘାଟନ ହେଲା, ସେ ଶୁଭ ଦିବସରେ ଏ ବିରୋଧୀ ନେତା କେହି ଆସିଲେନି।
ବର୍ତ୍ତମାନ ରାମ ମନ୍ଦିର ଚୋରି ହେଲା, ଆକୁ ନେଇକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିଏ କଣ କହୁଛି କଣ ନାହିଁ। ଆରେ, ଆଇନ ତା ବାଟରେ ଯାଉଛି। 8 ଜଣ ଧରା ପଡ଼ିଲେଣି ଏବଂ ସେଠିକା ସେମାନେ ଭିତରେ ଅଛନ୍ତି ଏବେ। ଚୋରି ତ ଚୋରଙ୍କର କୌଣସି ଧର୍ମ ନଥାଏ, ଚୋର ଯିଏ ଚୋରି କରେ। ତେଣୁ ସେ ଚୋରି କରିଛନ୍ତି, ଆଇନ ତାର ଦଣ୍ଡ ବିଧାନ କରୁଛି। ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଯୋଉମାନେ ରାମଙ୍କ ନାଁ ନିଅନ୍ତି ନାହିଁ, ଯୋଉ ଦଳ କାର୍ଯ୍ୟକର୍ତ୍ତା ମାନେ ରାମ ମନ୍ଦିରଙ୍କ ଦର୍ଶନ କରିବାକୁ ଆସନ୍ତି, ତାଙ୍କୁ ନିଲମ୍ବିତ କରିଦିଅନ୍ତି, ଦଳରୁ ବହିଷ୍କାର କରନ୍ତି, ସେ ନେତା ବର୍ତ୍ତମାନ ରାମ ରାମ ଭଜୁଛନ୍ତି। ଆରେ, ଆଗକୁ ଦେଖନ୍ତୁ, ଆଇନ ଶୃଙ୍ଖଳା ଠିକ ଅଛି। ଏବଂ ସେଠି ଯୋଉ ଆପଣ କହିଲେ ଯାଦବ ମାନଙ୍କର ପ୍ରଭାବ ଅଛି, ସେ ତ ଜାତିଗତ ପ୍ରଭାବ ଅଛି। ସବୁଠୁ ବଡ କଥା ହଉଛି, ଭାରତୀୟ ଜନତା ପାର୍ଟି ଜାତିବାଦ ଉପରକୁ ଉଠିକି ସେଠି ହିନ୍ଦୁତ୍ୱ ନାଁରେ ଭୋଟ ପାଇଛି। ଲଗାତାର ଗୋଟେ ରେକର୍ଡ କରିକି ଦୁଇଥର ଶାସନ ସେଟା ଅତୀତରେ ହେଇନଥିଲା। ତେଣୁ ଅପେକ୍ଷା କରନ୍ତୁ, କୋଉ ପାଣି କୁଆଡେ ଯାଉଛନ୍ତି। ଏ ନକଲି ରାମବାଦୀ, ନକଲି ହିନ୍ଦୁବାଦୀ ସବୁ ଆଗାମୀ ଦିନରେ ପାଣି ପିଇଯିବେ, ପରିଚୟ ହଜିଯିବ।
ଏବଂ କହିପାରିବା କି ଶ୍ରୀଯୁକ୍ତ ଦାସ, ହିନ୍ଦୁ ଏବଂ ବ୍ରାହ୍ମଣ ଭୋଟ ଉପରେ ମଧ୍ୟ ନଜର ରହିଛି, ଯୋଉଥିପାଇଁ କି ଇଏ ପୁରା ରାଜନୀତି ବା ଯେଉଁଭଳି ଭାବରେ ରାମ ମନ୍ଦିର ପ୍ରସଙ୍ଗକୁ ଇସ୍ୟୁ କରାଯାଉଛି କି?
ଦେଖନ୍ତୁ, ହିନ୍ଦୁ, ମୁଁ କହିଲି ହିନ୍ଦୁ ମାନଙ୍କୁ ଆଧାର କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢେ। ଜାତିଗତ ଉପରେ ସେ ଏତେ ନିର୍ଭର କରେ ନାହିଁ। କିନ୍ତୁ ଉତ୍ତରପ୍ରଦେଶର ଘଟଣା ଅଲଗା। ସେଠି ବ୍ରାହ୍ମଣ ମାନେ ଭାରତୀୟ ଜନତା ପାର୍ଟି ସହ ଅଛନ୍ତି, ଯାହାର ଚିନ୍ତା ଘାରିଛି ବର୍ତ୍ତମାନ ମୁଲାୟମ ସିଂ ଯାଦବଙ୍କୁ, ମାୟାବତୀକୁ, କଂଗ୍ରେସକୁ। ବର୍ତ୍ତମାନ ଅଖିଳେଶ ଯାଦବ ଆସିକି ବ୍ରାହ୍ମଣ ମାନଙ୍କୁ କ୍ୟାଣ୍ଡିଡେଟ୍ କଲେଣି, ମାୟାବତୀ ଆସିକି ବ୍ରାହ୍ମଣ ମାନଙ୍କୁ କ୍ୟାଣ୍ଡିଡେଟ୍ କଲେଣି। କି କିଛି ପ୍ରଭାବ ପଡିବ ନାହିଁ। ବ୍ରାହ୍ମଣ ଜାତିର ମ୍ୟାକ୍ସିମମ୍ ଭୋଟ ଭାରତୀୟ ଜନତା ପାର୍ଟି ସହ ଆସିବ, କାରଣ ଭାରତୀୟ ଜନତା ପାର୍ଟି ସେଇ ବ୍ରାହ୍ମଣ ମାନଙ୍କଠୁ ଉତ୍ପାତ ହେଇଛି ଉତ୍ତରପ୍ରଦେଶରେ। ଏ ସମସ୍ତେ ଆପଣ ଦେଖୁଥିବେ, ଯେତେବେଳେ ୟୁଜିସି ପାଇଁ ରିଜର୍ଭେସନ ହେଲା, ସେତେବେଳେ ଉତ୍ତରପ୍ରଦେଶର ଦୁଇଟା ପ୍ଲାକାର୍ଡ ଧରିକି ବୁଲୁଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ର, ଅଭିଭାବକ ମାନେ। ଗୋଟେ ହାତର ଯୋଗୀ ଆଦିତ୍ୟନାଥଙ୍କୁ ସୁରକ୍ଷା ଦଉଥିଲେ, ଆଉ ଗୋଟେ ହାତରେ ପ୍ଲାକାର୍ଡ ଧରୁଥିଲେ ୟୁଜିସି ହଟାଅ। ତ ସେମିତି ଧରିନିଅ, ଆପଣ ଧରନ୍ତୁ ନା ଯେ ବ୍ରାହ୍ମଣ ମାନେ ପଳେଇ ଯାଇଛନ୍ତି। ବ୍ରାହ୍ମଣ ମାନେ, ଯାଦବ ମାନେ ଅଛନ୍ତି, ସବୁ ଭାରତୀୟ ଜନତା ପାର୍ଟି ସହ ଅଛନ୍ତି। ଏବଂ ଚଳିତ ଥର ଉତ୍ତରପ୍ରଦେଶରେ
ଶ୍ରୀଯୁକ୍ତ ଦାସ, ଅନେକ ସମୟରେ ଯୋଗୀ ଆଦିତ୍ୟନାଥ ବି ଟିକେ ଚର୍ଚ୍ଚାକୁ ଆସନ୍ତି, ବୁଲଡୋଜର କହିବା ବା ତାଙ୍କର ଯୋଉ ବୁଲଡୋଜର ଚଢ଼େଇ ଦେବା ଯୋଉ ପ୍ରସଙ୍ଗ ଉଠିଥିଲା ଏବଂ ତାରି ଭିତରେ ରାମ ମନ୍ଦିର ବିବାଦ ଯେତେବେଳେ ସାମ୍ନାକୁ ଆସିଲା, ରାମ ମନ୍ଦିର ବିବାଦକୁ ନେଇକି ସରକାରକୁ କାଠଗଡ଼ାକୁ ଟଣାଗଲା କି ସରକାରଙ୍କର ଯେଉଁଭଳି ଭାବରେ ଦାୟିତ୍ୱ ରହିବା କଥା, ରାମ ମନ୍ଦିରରୁ ଏତେ ବର୍ଷ ହେଲା ଚୋରି ହେଉଛି, କାହାକୁ କିଭଳି ଭାବରେ ଜଣାପଡ଼ୁନାହିଁ, କିଭଳି।